କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଯାଇଛି। ଘରୁ ଡାକିନେଇ ଗୁଳି କରି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକ ବେଲଘର ଥାନା ଗୁମା ପଞ୍ଚାୟତ ସାପେରି ଗାଁର କାମଦେବ ମାଝୀ। ଗତକାଲି ଅପରାହ୍ନରେ କାମଦେବ ଶ୍ୱଶୁର ଘରେ ଶୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ମଧୁସୂଦନ ଏବଂ ଲିଟୁ ତାଙ୍କୁ ଡାକି ନେଇଥିଲେ। ସନ୍ଧ୍ୟା ସମୟରେ ବେଲଘର ଥାନା କାଡ଼ାପାନା ନିକଟସ୍ଥ ଏକ ଗାଁ ନିକଟରେ କାମଦେବଙ୍କର ମୃତଦେହ ଦେଖି ଅଞ୍ଚଳବାସୀ ସମ୍ପର୍କୀୟ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଏବଂ ସମ୍ପର୍କୀୟ ଲୋକ ଏ ବାବଦରେ ବେଲଘର ପୋଲିସକୁ ଜଣାଇବା ପରେ ବେଲଘର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ସାପାରୁ ନେଇକି ଆଉଛନ୍ତି।
ତାଙ୍କ ଗାଁରେ, ଆମ ଗାଁରେ ରହୁନଥିଲା ସାର୍, ତାଙ୍କ ଶ୍ୱଶୁର ଗାଁରେ ରହୁଥିଲେ। ତାପରେ କ'ଣ ଝଗଡ଼ା ଝଗଡ଼ି ହେଇଥିଲେ କି କିନ୍ତୁ ଆମକୁ ତ କିଛି ଜାଣୁନଥିଲୁ, ଖବର ବି ଆସୁନଥିଲା। ଭଲରେ ଏକା ଥିଲେ, ଲାଷ୍ଟରୁ ଡାଇରେକ୍ଟ ଏମିତି ଖବର ଆଇଲା ଯେ କାଲି ଏମିତି ଘଟଣା ହେଇଛି, ନାଇଁ ତମ ଭାଇ ଏମିତି ଫାୟାରିଂ କରିଛନ୍ତି, ଆସ କହିଲେ। ସେ ସାପାରେ ରହୁଥିଲା ସାର୍, ସାପାରେ ସେମିତି ଫାୟାରିଂ କରିଛନ୍ତି।
ତାଙ୍କେ ରହୁଥିଲେ ସାପାରେ, ତାଙ୍କ ଶ୍ୱଶୁର ଡାକିକିରି ନେଇକିରି ଜୁଆଇଁ ସିଷ୍ଟମରେ ରଖିଥିଲେ। ଆଉ ତାଙ୍କ ଘରେ ପୁଅ ନଥିଲା ଥିବାରୁ ତାକୁ ଜବରଦସ୍ତ ଡାକିକିରି ନେଇକିରି ରଖିଥିଲେ। ସେ ଝିଅ ସାଙ୍ଗରେ ରହୁଥିଲେ। ତାପରେ ତାକୁ ଡାକିକିରି ସେ ସାନ ବାପାର ପୁଅମାନେ ଡାକିକି ନେଇକିରି ତାକୁ ଜଙ୍ଗଲରେ ନେଇକିରି ଗୁଳି ଫାୟାରିଂ କରିଛନ୍ତି।
କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଯାଇଛି। ଘରୁ ଡାକିନେଇ ଗୁଳି କରି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକ ବେଲଘର ଥାନା ଗୁମା ପଞ୍ଚାୟତ ସାପେରି ଗାଁର କାମଦେବ ମାଝୀ। ଗତକାଲି ଅପରାହ୍ନରେ କାମଦେବ ଶ୍ୱଶୁର ଘରେ ଶୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ମଧୁସୂଦନ ଏବଂ ଲିଟୁ ତାଙ୍କୁ ଡାକି ନେଇଥିଲେ। ସନ୍ଧ୍ୟା ସମୟରେ ବେଲଘର ଥାନା କାଡ଼ାପାନା ନିକଟସ୍ଥ ଏକ ଗାଁ ନିକଟରେ କାମଦେବଙ୍କର ମୃତଦେହ ଦେଖି ଅଞ୍ଚଳବାସୀ ସମ୍ପର୍କୀୟ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଏବଂ ସମ୍ପର୍କୀୟ ଲୋକ ଏ ବାବଦରେ ବେଲଘର ପୋଲିସକୁ ଜଣାଇବା ପରେ ବେଲଘର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ସାପାରୁ ନେଇକି ଆଉଛନ୍ତି।
ତାଙ୍କ ଗାଁରେ, ଆମ ଗାଁରେ ରହୁନଥିଲା ସାର୍, ତାଙ୍କ ଶ୍ୱଶୁର ଗାଁରେ ରହୁଥିଲେ। ତାପରେ କ'ଣ ଝଗଡ଼ା ଝଗଡ଼ି ହେଇଥିଲେ କି କିନ୍ତୁ ଆମକୁ ତ କିଛି ଜାଣୁନଥିଲୁ, ଖବର ବି ଆସୁନଥିଲା। ଭଲରେ ଏକା ଥିଲେ, ଲାଷ୍ଟରୁ ଡାଇରେକ୍ଟ ଏମିତି ଖବର ଆଇଲା ଯେ କାଲି ଏମିତି ଘଟଣା ହେଇଛି, ନାଇଁ ତମ ଭାଇ ଏମିତି ଫାୟାରିଂ କରିଛନ୍ତି, ଆସ କହିଲେ। ସେ ସାପାରେ ରହୁଥିଲା ସାର୍, ସାପାରେ ସେମିତି ଫାୟାରିଂ କରିଛନ୍ତି।
ତାଙ୍କେ ରହୁଥିଲେ ସାପାରେ, ତାଙ୍କ ଶ୍ୱଶୁର ଡାକିକିରି ନେଇକିରି ଜୁଆଇଁ ସିଷ୍ଟମରେ ରଖିଥିଲେ। ଆଉ ତାଙ୍କ ଘରେ ପୁଅ ନଥିଲା ଥିବାରୁ ତାକୁ ଜବରଦସ୍ତ ଡାକିକିରି ନେଇକିରି ରଖିଥିଲେ। ସେ ଝିଅ ସାଙ୍ଗରେ ରହୁଥିଲେ। ତାପରେ ତାକୁ ଡାକିକିରି ସେ ସାନ ବାପାର ପୁଅମାନେ ଡାକିକି ନେଇକିରି ତାକୁ ଜଙ୍ଗଲରେ ନେଇକିରି ଗୁଳି ଫାୟାରିଂ କରିଛନ୍ତି।